ନିଆଁ ବଳୟରେ ସଂରକ୍ଷିତ ଜଙ୍ଗଲ ପୋଡ଼ି ନଷ୍ଟ ହେଉଛି ବୃକ୍ଷଲତା। ନିଆଁକୁ ଆୟତ୍ତ କରିବାରେ ଲାଗିଛି ବନ ବିଭାଗ। ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ବୌଦ୍ଧ ବନଖଣ୍ଡ ଅଧୀନରେ ଥିବା ୫ ରେଞ୍ଜରେ ନିଆଁ ହୁତୁହୁତ ହୋଇ ଜଳୁଛି। 92,477 ହେକ୍ଟର ସଂରକ୍ଷିତ ଜଙ୍ଗଲରେ ପ୍ରାୟ 40 ସ୍ଥାନରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ଓ ଅଗ୍ନିଶମ କର୍ମଚାରୀମାନେ ଉଦ୍ୟମ ଚଳାଇଛନ୍ତି। ଆଉ ଘଞ୍ଚ ଜଙ୍ଗଲରେ ଜୀବନକୁ ବାଜି ଲଗାଇ ଦିନ ରାତି ନିଆଁ ଲିଭାଉଛନ୍ତି, ଯାହା ନନ୍ଦିଘୋଷ ଟିଭି କ୍ୟାମେରାରେ କଏଦ ହୋଇଛି।
ବନାଞ୍ଚଳରେ ଆମର 14 ଗୋଟି ଫାୟାର ସ୍କ୍ୱାଡ୍ ଦିଆଯାଇଛି ଏବଂ ପରମାନେଣ୍ଟ 15 ଜଣ ଷ୍ଟାଫ୍ ଅଛନ୍ତି, ପ୍ଲସ୍ ଆମର ପ୍ଲାଣ୍ଟେସନ୍ ୱାଚର ମିଶିକି ସବୁ ନିଆଁକୁ ଆୟତ୍ତ କରିବା ପାଇଁ ଆମେ ସବୁ ଲାଗି ପଡ଼ିଛୁ। କିଛି ଦୁର୍ବୃତ୍ତ ଲୋକ ଏଇ ନିଆଁ ଲଗେଇ ଆମକୁ ହଇରାଣ କରିବା ପାଇଁ ଏବଂ ଲୋକମାନଙ୍କୁ ବି ହଇରାଣ କରୁଛନ୍ତି, ପରିବେଶ ପ୍ରଦୂଷଣ କରୁଛନ୍ତି, ବାୟୁ ପ୍ରଦୂଷଣ କରୁଛନ୍ତି। ଆଉ ଦୟାକରି ସେଇ ଲୋକମାନଙ୍କୁ ଅନୁରୋଧ କରୁଛି, ଦୟାକରି ନିଆଁ ଲଗାନ୍ତୁ ନାହିଁ।
ସନ୍ଧ୍ୟା ବେଳକୁ ଟିକେ ଥଣ୍ଡା ରହୁଛି, ସେଥିପାଇଁ ବହୁତ 3ଟା ରାତି ପର୍ଯ୍ୟନ୍ତ କାଲି ନିଆଁ ଲିଭେଇଥିଲୁ। ଆଉ କେତେ ଦୁର୍ବୃତ୍ତ ଅଛନ୍ତି, ନିଆଁ ଲଗେଇ ଦେଇ ବହୁତ ମଜା ବି ଦେଖୁଛନ୍ତି ଜଙ୍ଗଲ ପୋଡ଼ି, କିନ୍ତୁ ବହୁତ ଜୀବଜନ୍ତୁ ଆଉ ବନ୍ୟପ୍ରାଣୀ ବହୁତ ହଇରାଣ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ବି ହଇରାଣ ହେଉଛୁ, ବହୁତ କଷ୍ଟ ବି ଅନୁଭବ କରୁଛୁ।
ସେପଟେ ଜଙ୍ଗଲରେ ନିଆଁ ମନୁଷ୍ୟକୃତ ନା ପ୍ରାକୃତିକ ତାହା ଏବେ ପ୍ରଶ୍ନବାଚୀ ହୋଇଥିବା ବେଳେ ଶିକାରୀଙ୍କ ଫାଶ ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଆଉ ନିଆଁ ଲାଗିଥିବା ସ୍ଥାନଠାରୁ ମାତ୍ର 200ରୁ 300 ମିଟର ଦୂରରେ ଲାଗିଥିବା ଫାଶ ଜଙ୍ଗଲ ନିଆଁ ମନୁଷ୍ୟକୃତ ବୋଲି ଅନୁମାନ କରୁଛନ୍ତି ବନ ବିଭାଗ କର୍ମଚାରୀ।
ଆମେ ଯାହା ଦେଖିଲୁ, ଆକ୍ଚୁଆଲି ଆମର ଏଇ ନିଆଁ ହେଉଛି ଲୋକମାନେ ହିଁ ଲଗାଉଛନ୍ତି, ଯେଉଁମାନେ କିଛି ଦୁର୍ବୃତ୍ତ ଲୋକ ଜଙ୍ଗଲରେ ଆସୁଛନ୍ତି, ଦିନବେଳେ ଆସୁଛନ୍ତି ଏବଂ ସେମାନେ ଲଗାଇ ଦେଇକି ଚାଲି ଯାଉଛନ୍ତି। ତ ସେଥିପାଇଁ ମୁଁ ଏଇ ଅଞ୍ଚଳବାସୀ ବା ବୌଦ୍ଧବାସୀଙ୍କୁ ଅନୁରୋଧ କରିବି ଯେ ଜଙ୍ଗଲରେ ଜମା ନିଆଁ ଲଗାନ୍ତୁ ନାହିଁ, କାହିଁକିନା ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଆମର ବହୁତ ପ୍ରକାର ହାନିକାରକ ହେଉଛି ଏବଂ ଜଳବାୟୁ ଉତ୍ତପ୍ତ ହେଉଛି।
ଗୋଟିଏ ପଟେ ବନ ବିଭାଗ ନିଆଁ ଲିଭାଇବା ପାଇଁ ନାକେଦମ ହେଉଥିବା ବେଳେ ଅନ୍ୟପଟେ ଶିକାରୀମାନେ ଜନ୍ତୁ ଶିକାର କରିବା ପାଇଁ ଫାଶ ବସାଇ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ତେବେ ଲୋକଙ୍କ ମଧ୍ୟରେ ସାଧାରଣତଃ ସଚେତନ ଅଭାବ ରହିଛି, ଯାହାଫଳରେ ଜଙ୍ଗଲରେ ଜନ୍ତୁ ଶିକାରୀମାନେ ନିଆଁ ଲଗାଇବାରେ ବ୍ୟସ୍ତ ରହୁଛନ୍ତି। ତେବେ ଲୋକଙ୍କ ମଧ୍ୟରେ ସଚେତନ ଆସିଲେ ନିଶ୍ଚିତ ଭାବରେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା ପାଇବ। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।